ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ ନେଇ ଆସିଛି, ଶରାବ ବା ମଦ ପିଇବ ନାହିଁ କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ଦୁନିଆରେ କେତେ କେତେ ଲୋକ ପ୍ରାଣ ହରାଇ ଦେଉଛନ୍ତି, କିଏ ଯାନବାହନରେ ତ କିଏ ରୋଗରେ ପଡ଼ିକି, କିଏ ଝଗଡ଼ା କରିକି, ଏମିତି କେତେ କେତେ ଲୋକ ଜୀବନ ହରାଇ ଦେଉଛନ୍ତି। ତ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଶରାବ ବା ମଦ ଯିଏ ପିଏ ସେ ଜାଣେ ଓ ଯିଏ ନ ପିଏ ସିଏ ମଧ୍ୟ ଜାଣେ ଯେ ମଦ ଗୋଟିଏ ଭଲ ଜିନିଷ ନୁହେଁ। ମଦ ପିଉଥିବା ବ୍ୟକ୍ତି ପ୍ରଥମତଃ ନିଜର ଧନକୁ ବର୍ବାଦ ତ କରେ, ଦ୍ୱିତୀୟତଃ ସମୟ ନଷ୍ଟ କରେ ଓ ତୃତୀୟତଃ ସମାଜରେ ଅପମାନିତ ହୋଇଥାଏ। ଏହା ବ୍ୟତୀତ ତାର ଦେହ କ୍ରମଶଃ ଅସୁସ୍ଥତା ଆଡ଼କୁ ଗତି କରେ ଓ କ୍ରମେ କ୍ରମେ ମୃତ୍ୟୁମୁଖକୁ ଠେଲି ହୋଇଯାଏ। ଶରାବ ଏହି ତିନି ଅକ୍ଷର ତିନୋଟି ବିଶେଷ କଥା ଶିକ୍ଷା ଦେଇଥାଏ। ତାହା ହେଲା ସ, ପ୍ରଥମ ଅକ୍ଷର ସ, ଦ୍ୱିତୀୟ ଅକ୍ଷର ରା, ତୃତୀୟ ଅକ୍ଷର ବ। ଶରାବର ପ୍ରଥମ ଅକ୍ଷର ସକୁ ଶୈତାନ ଅର୍ଥରେ ନିଆଯାଇଛି, ଅର୍ଥାତ୍ ଶୈତାନ ମଦ ପିଇକି ଶୈତାନ ହୋଇଯାଏ, ଅର୍ଥାତ୍ ସେ ନିଜ ପ୍ରତି ଓ ନିଜ ପିଇବାର ପ୍ରତି ଧ୍ୟାନ ଦିଏ ନାହିଁ। ଶରାବର ଦ୍ୱିତୀୟ ଅକ୍ଷର ରା ରାବଣ ଅର୍ଥରେ ନିଆଯାଇଛି। ରାବଣ ଯେପରି ନିଜେ ଓ ନିଜର ସମସ୍ତ ପରିବାର ସହିତ ନିଜ ବଂଶର ନାଶ କରିଦେଲା, ସେହିପରି ଶରାବ ପିଇଲେ ରାବଣ ବୁଦ୍ଧି ଉଦୟ ହୁଏ ଓ ତା ଧନ ସହିତ ପରିବାରକୁ ଆପଣା ହାତରେ ନାଶ କରିଦିଏ। ଧରି ନିଅନ୍ତୁ ପରିବାରରେ କେହି ବେମାର ପଡ଼ିଲା, ସେତେବେଳେ ଆପଣ ମଦ ପିଇ ମଦ ନିଶାରେ ପଡ଼ିଛନ୍ତି। ସେହି ସମୟରେ ପରିବାରର ଆପଣଙ୍କୁ ଆସି କହିଲା ଯେ ଆପଣଙ୍କର ପୁଅ ବେମାରରେ ପଡ଼ିଛି, ତାକୁ ଭଲ କରିବା ପାଇଁ ଡାକ୍ତରଖାନା ନେଇଯାଅ। ଆପଣ ନିଜେ ସେତେବେଳେ ଉଠିବାକୁ ସକ୍ଷମ ନୁହନ୍ତି, ତେଣୁ ପୁଅକୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବେ କିପରି କରିବେ ଓ ଔଷଧ କିପରି ଦେବେ? ହୋଇପାରେ ଚିକିତ୍ସା ବିନା ଆପଣଙ୍କ ପିଲା ମରିଯାଇପାରେ। ତେଣୁ ଏଠାରୁ ଶରାବର ତୃତୀୟ ଅକ୍ଷର ବ, ବର ଅର୍ଥ ହେଲା ବଦନସିବ ବା ବଦମାସ ପ୍ରବୃତ୍ତି। ଏହାପରେ ଆପଣ ହୋସକୁ ଆସିଲେ ନିଜକୁ ଗାଳି ଦେବେ ଓ ମଦକୁ ମଧ୍ୟ ଗାଳି ଦେବେ ଓ ନିଜକୁ ନିଜେ କହିବେ ଯେ ମୁଁ ମଦ ନ ପିଇଥିଲେ ମୋର ପୁଅ ମରିନଥାନ୍ତା। କିନ୍ତୁ ଏଥିରେ ମଦର ଦୋଷ କ'ଣ? ଶରାବ ତ ବୁଝେଇ ଦେଇଛି, ମୁଁ ପ୍ରଥମ ଷ୍ଟେଜକୁ ଲୋକଙ୍କୁ ଶୈତାନ କରିଦିଏ, ଦ୍ୱିତୀୟ ଷ୍ଟେଜରେ ରାବଣ କରିଦିଏ ଏବଂ ତୃତୀୟ ଷ୍ଟେଜରେ ବଦମାସ କରି ଛାଡ଼ିଦିଏ। ସେଥିପାଇଁ ମଦ ବା ଶରାବ ପିଇବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।